ଓଡିଶା କ୍ଷେତ ମଜଦୁର ୟୁନିୟନର 10ମ ରାଜ୍ୟ ସମ୍ମିଳନୀ ପରିପ୍ରେକ୍ଷିରେ ଖୋଲା ଅଧିବେଶନ କଚେରି ବଜାର ଷ୍ଟେଟ ବ୍ୟାଙ୍କ ସାମ୍ନାରେ ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ଦିବସରେ ପ୍ରତିନିଧି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ସାରା ରାଜ୍ୟରୁ 150 ପ୍ରତିନିଧି ବିଭିନ୍ନ ଜିଲ୍ଲାରେ ଯୋଗ ଦେଇଥିଲେ। ଆଗାମୀ 3 ବର୍ଷ ପାଇଁ ସାରା ରାଜ୍ୟରେ କ୍ଷେତ ମଜଦୁର ଭାଡ଼ି ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶେଷରେ 31 ଜଣ ବିଶିଷ୍ଟ ଏକ ନୂତନ ରାଜ୍ୟ କମିଟି ନିର୍ବାଚିତ କରାଯାଇଛି। ସଭାପତି ଭାବେ ମୟୂରଭଞ୍ଜ ଜିଲ୍ଲାର କମରେଡ ବିକର୍ତ୍ତନ କବି ଏବଂ ସାଧାରଣ ସମ୍ପାଦକ ଭାବେ କମରେଡ ନିର୍ମଳ ନାୟକ ନିର୍ବାଚିତ ହୋଇଛନ୍ତି। ଏହି ରାଜ୍ୟ ସମ୍ମିଳନୀରେ ପର୍ଯ୍ୟବେକ୍ଷକ ଭାବେ ଯୋଗଦେଇଥିଲେ କ୍ଷେତ ମଜଦୁରର କେନ୍ଦ୍ରୀୟ ନେତା ସାଥି ତୋଷାର ଘୋଷ ଏବଂ ସର୍ବଭାରତୀୟ କୃଷକ ନେତା କମରେଡ ହାନାନ୍ ମୋଲା। ଏହି ସମିଳନୀରେ ସଫଳତା କାମନା କରି ବିଭିନ୍ନ ଗଣ ସଙ୍ଗଠନର ନେତୃମଣ୍ଡଳୀ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲେ। କ୍ଷେତ ମଜଦୁର ୟୁନିୟନର ଜିଲ୍ଲା ସଭାପତି ପ୍ରଫୁଲ୍ଲ ପାଢି, ସମ୍ପାଦକ ଗିରିଧାରି ନାଥ, କମିଟିର ଚେୟାରମେନ ଦିବ୍ଯସିଙ୍ଗ ନାୟକ, ଶ୍ରମିକ ନେତା ରାଧା ଦାମ, କୃଷକ ନେତା ଚନ୍ଦ୍ରଶେଖର ନାୟକ, ବିକାଶ ନାଥ, ନିରଞ୍ଜନ ପାଣି, ବାମଦେବ ମିଶ୍ର, କାଳନ୍ଦି ପାତ୍ର, ସେକ୍ କାଲୁ, ସେକ୍ କମର ଏବଂ ଅନ୍ୟମାନେ ସମ୍ମିଳନୀକୁ ସଫଳ କରିବା ପାଇଁ କାର୍ଯ୍ୟନିର୍ବାହ କରିଥିଲେ।
हमारा खेत मजदूर यूनियन का ऑल इंडिया कॉन्फ्रेंस आगे 15, 16, 17, 18 जनवरी पश्चिम बंगाल का हावड़ा में होने जा रहा है। तो ऑल इंडिया के पहले सारे राज्य सम्मेलन करना हमारा संविधान का तरीका है। सब राज्य हो गया, आज उड़ीसा कॉन्फ्रेंस हुआ कल और आज 7-8 2 दिन का। उड़ीसा कॉन्फ्रेंस में पूरा उड़ीसा से 100 डेलीगेट आया था और यहाँ इस डेलीगेट ने 2 दिन हमारा उड़ीसा का जो खेत मजदूर का समस्या, बेरोजगारी, काम, ये सारे समस्या चर्चा हुआ है। इस समस्या के आधार पर कुछ कार्यक्रम भी तय हुआ आंदोलन का। तो इसलिए यहाँ जो खेत मजदूर सम्मेलन, ये नया उड़ीसा में मजबूत खेत मजदूर आंदोलन तैयार करने के लिए ये सम्मेलन फैसला लिया है। यहाँ काम के लिए आंदोलन है। बेरोजगारी गांव में खेत मजदूर में काफ़ी ज़्यादा है, मनरेगा का काम नहीं मिल रहा है। इसके साथ साथ गांव में भूखमरी है, स्टारवेशन है, गांव में मजदूरी कम है। सरकार जो मजदूरी ऐलान करता है खेत मजदूर का उतना मिलता नहीं है। फिर उसका परिवार का दुख है, उसका बच्चा का स्कूल पढ़ाई ये सब नहीं हो रहा है। और साथ साथ चीज़ों का दाम इतना बढ़ गया कि गरीब लोग काम करके भी अपना परिवार पाल नहीं पा रहा है। तो ये जो सारी समस्या है, ये समस्या के खिलाफ उड़ीसा का खेत मजदूर यूनियन इकट्ठा होके उड़ीसा गांव-गांव में जाएगा और गांव-गांव में जाके खेत मजदूर को ये सारे समस्या के आधार पर संगठित करेंगे। केंद्र सरकार आज जो है बीजेपी सरकार, दुनिया भारत का इतिहास में सबसे ज़्यादा किसान विरोधी है, सबसे ज़्यादा मजदूर विरोधी है।
ଓଡିଶା କ୍ଷେତ ମଜଦୁର ୟୁନିୟନର 10ମ ରାଜ୍ୟ ସମ୍ମିଳନୀ 7-8 2 ଦିନ ଧରି ଭଦ୍ରକ ସହରରେ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ମିଳନୀରେ ମୁଖ୍ୟତଃ ଆମେ ଆଲୋଚନା କରିଛୁ କାମ, ମଜୁରୀ, ଜମି, ବାସଗୃହ, ଜଙ୍ଗଲ ଜମି ଏବଂ ସାମାଜିକ ନିରାପତ୍ତା ଏବଂ ଜାତୀୟ ସଂହତି, ତା ସହିତ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ପାଇଁ ଲୋକ ଜନସାଧାରଣ ଭିତରେ ଆମକୁ ପ୍ରଚାର ଅଭିଯାନ ନେବାକୁ ହେବ। ଏବଂ ଏ ସମ୍ମିଳନୀ ନିଷ୍ପତ୍ତି ନେଇଛି ଆଗାମୀ ଏପ୍ରିଲ 5 ତାରିଖ ଦିନ ଦିଲ୍ଲୀରେ ଯେଉଁ ମଜଦୁର କିଷାନ ସଂଘର୍ଷ ସମାବେଶ ହେବ, ସେ ସଂଘର୍ଷ ସମାବେଶରେ ଓଡ଼ିଶାର କ୍ଷେତ ମଜଦୁର ୟୁନିୟନ ତରଫରୁ ବହୁ ସଂଖ୍ୟାରେ ସାଥୀ ସେଥିରେ ଯୋଗ ଦେବେ। ଏବଂ ଏ ସମ୍ମିଳନୀ ଏକ 31 ଜଣିଆ ରାଜ୍ୟ କମିଟି ନିର୍ବାଚିତ କରିଛି। ଏଇ ଯେଉଁ ନିର୍ବାଚିତ ହେଇଛନ୍ତି ତା ଭିତରେ ସଭାପତି ଭାବରେ ନିର୍ବାଚିତ ହେଇଛନ୍ତି ବିକର୍ତ୍ତନ କବି, ସମ୍ପାଦକ ଭାବରେ ନିର୍ମଳ ନାୟକ, ଉପସଭାପତି ଭାବରେ ଶିଶିର ଭୋଇ, ନିତ୍ୟାନନ୍ଦ ପରିଡ଼ା, ହରିଶ୍ଚନ୍ଦ୍ର ସିଂ, ବିଦ୍ୟାଧର ଜେନା ଏବଂ ସହସମ୍ପାଦକ ଭାବରେ ନିର୍ବାଚିତ ହେଇଛନ୍ତି ଗିରିଧାରୀ ନାଥ, ଜ୍ୟୋତ୍ସ୍ନାରାଣୀ ନାୟକ, ତା ସହିତ ଆଉ 2 ଜଣ ମଧ୍ୟ ସହସମ୍ପାଦକ ଭାବରେ ପିତା ଇଏ ପ୍ରଫୁଲ୍ଲ ଭୋଇ ଇତ୍ୟାଦି ସହସମ୍ପାଦକ ଭାବରେ ନିର୍ବାଚିତ ହେଇଛନ୍ତି।
ଏ ସଭାର ଆଭିମୁଖ୍ୟ ହେଲା, ଏ ଓଡିଶା କ୍ଷେତ ମଜଦୁର ୟୁନିୟନର ଆମର 10ମ ସମ୍ମିଳନୀ ଚାଲିଛି। ଆଭିମୁଖ୍ୟ ହେଲା ଆମର ଯେଉଁ କ୍ଷେତ ମଜଦୁରମାନେ ଯେଉଁମାନେ ଜମିରେ ବିଲବାଡ଼ିରେ କାମ କରନ୍ତି, ସେମାନଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଏଇ ସମ୍ମିଳନୀ ଏବଂ ନିଷ୍ପତ୍ତି ନିଆଯାଇଛି ଆଗାମୀ ଦିନମାନଙ୍କରେ କ୍ଷେତ ମଜଦୁରମାନଙ୍କର ଅଧିକାର କେମିତି ସାବ୍ୟସ୍ତ ହେଇପାରିବ, ତାଙ୍କ ହାତକୁ ଯାଇପାରିବ ଏବଂ ଶୋଷଣ ଜାଲରୁ କେମିତି ମୁକ୍ତି ପାଇପାରିବେ, ଏହି ସମସ୍ତ କଥାକୁ ବିଚାର କରି ଆମର ଏ ସମ୍ମିଳନୀ କାର୍ଯ୍ୟକ୍ରମ ଶେଷ ହେଇଛି।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।